ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ରବିବାର। ତ ପୁଅ ଏଠି ବାପା ବାବାଙ୍କ ସାଙ୍ଗରେ ବାହାରିଛି କଳାପଥର। ନନା ଯିବେ ଟ୍ୟୁସନ୍ କରିବାକୁ। ତ ସିଏ ସକାଳୁ ଉଠିକି, ସବୁଦିନ ଯେହେତୁ ଉଠୁଛି, ତାର ଅଭ୍ୟାସ ହେଇଯାଇଛି, ସେ ସକାଳୁ ଉଠିକି ନିଜ କାମ ନିଜେ କରିସାରି ବାହାରି ପଡ଼ିଲାଣି। ସନିକି ପଣ୍ଡା ନୁହଁ, ତା ନାଁ ବିରୂପାକ୍ଷ ପଣ୍ଡା। ହଁ, ସନିକି ତାକୁ ଡାକୁଛନ୍ତି, ସେଇଟା ନାଁ ଦେଇଛି। ତ ଯେହେତୁ ଆମର ଶୌଚ ଚାଲିଛି, ମାନେ କିଛି ଛୁଆଁଛୁଇଁ ହେଉନି, ତ ଭିତରେ ତାର ଜ୍ୟାକେଟ୍ ଅଛି, ସେ ବାହାର ହେଇନି। ତ ତେଣୁ ସ୍କୁଲ ଯିବା ପାଇଁ ଆଗରୁ ଥଣ୍ଡା ଯେଉଁ ହେଉଛି ବାହାରି ଯାଇଥିଲା। ତ ସେ ସ୍କୁଲ ସୁଇଟର ଟୋପି ପିନ୍ଧିକି ସେ ବାହାରିଛି, ନିଜେ ନିଜେ ସବୁ ପିନ୍ଧିକି ଯାଉଛି। ମୁଁ ତାକୁ ମନା କଲି ଯିବୁନି, ରାଗିଲି, ତୋତେ ପିନ୍ଧେଇବିନି କିଛି ନାହିଁ। ସିଏ ନିଜେ ଦାନ୍ତ ଘଷି ପିନ୍ଧା ପିନ୍ଧି କରି ବାହାରିଛି। ତ ଚାଲନ୍ତୁ, ସେ ଯାଉ, ଆମେ ଚାଲନ୍ତୁ ଘରେ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଏଠି ପରା ଗଛ ବୃଛ ସଜାଡୁଛି, ନାନୀ ମାଳ ଗୁନ୍ଥୁଛନ୍ତି, ଗଛ ସଜାଡୁଛି। କଣ କରିବି ଆଉ, ବହୁତ କରୁଛି। ଏଠି ଗଛ ସଜାଡୁଛି, ପତ୍ର ତୋଳୁଛି, ସବୁ ଗଛ ଏଠି ସଜାଡୁଥିଲି, ଭଙ୍ଗା ଭଙ୍ଗି ହେଇଛି। ଏଇ ପକେଇବାର ଅଛି ବାଉଁଶ ନୁହଁ, ଆଉ ବିଲକୁଲ ପକଉନାହାନ୍ତି। ଆଉ ଦିନେ କରିଦେବା, ଦିନେ ଶୀତ ଏଇ ସନ୍ଧ୍ୟାବେଳା ଜଳେଇଦେଲେ ଆଉ ପୁଅ ଟିକେ ନିଆଁ ପଇଁଆର ହବ, ପକେଇବା।
ଫୁଲ କାମ ନାହିଁ, ଏଇ କାମ ଚାଲିଛି।
ହଁ, କଣ କରିବା, ଫୁଲ କାମ
ଆଉ କାଲି ଦିନଟା ଆଉ।
ଏମିତି ଏଇଠି ଯାଉଛି, ଯିବି ଚାହା ପତି ନେଇକି ପକେଇବି, ପାଣି ଟିକେ ଗଛରେ ଦିଆହବ।
ଆଜି 10 ଦିନ ହେଇଗଲା, କାଲି ଦିନଟା ଗଲେ ପରଦିନଠୁ ପୁଣି କାମ।
ପରଦିନଠୁ ଫୁଲ କାମ ମୋର ଚାଲିବ। ଆଉ ହଉ, ଯାହା ପାଇଁ ଯୋଉଟା ସୃଷ୍ଟି ହେଇଛି ସେ ତ ସେଇ କାମଟା କରୁଛି। ଆଉ ତାଙ୍କର କରିବା ପାଇଁ ମୁଁ ଅଛି, ସେ କରୁଛନ୍ତି, ମୁଁ କରିବି ପଛେ।
ହଉ।
ଖୋଜୁଥିଲେ। ହଁ।
ଓହୋ।
ମୁଁ କହିଲି କୋଉଠି ଦେଖିନ? କହିଲେ ନାଇଁ, ମୁଁ ଦେଖିନି ତାଙ୍କୁ।
ମତେ ପ୍ରଭାତୀ ମାଉସୀ କହୁଥିଲେ, କହିଲା ଗୁନା ଜ୍ୱାଇଁ ତମର ହେଇଠି କିଏ ଜଣେ ମୀରା କିଏ, ତା ମୀରା ବୋଉ କିଏ ବାହା ହେଇଛି ମୀରା। ମତେ ପ୍ରଭାତୀ ଏ କଥା କହୁଥିଲା।
ମାଇଁ ଶାଶୁର ଝିଅ।
ହଁ, କହିଲେ ମୋର ସେ ହବ ଯା, ଯାର ଝିଅ ବାହା ହେଇଛି ଗୁନାହାର ଗାଁ ପାଖରେ। ହଁ, ତମ ଗାଁ ପାଖରେ କୋଉଠି ତା ମୀରା ଝିଅ ମୀରା ବାହା ହେଇଛି।
କବାଟ ଖୋଲିଦବ।
ମୀରା ବାହା ହେଇଛି, ହଁ। ମୋର ଫଟୋ ଉଠଉଛୁ?
ହଁ।
ଭିଡ଼ିଓ।
ମୁଁ ଗାଧେଇନି।
ହଉ, ମୁଣ୍ଡରେ ଅଛି ତ କଣ ନ ଗାଧେଇଲେ କଣ ଆଙ୍କ ଭଳିଆ ଝିଅ କେହି ନଥିଲେ ମା।
ଗାଧେଇଥାନ୍ତି, ହେଲେ ଉଠେଇଥାନ୍ତୁ।
ତମର ହଁ, କାହିଁକି ମୁଁ କହୁଛି କି କେତେ ଜ୍ୱାଇଁ କେତେ ଗେଲ କରିକି ରଖିଥିଲେ।
ନାଇଁ, ନାଇଁ, ଯାହା ହଉ ପଇସା ଖର୍ଚ୍ଚ କରିକି ମତେ ଭଲ କରିଦେଇଛି।
ହଁ, ହେଇଆ ପରା କହୁଛି।
ନହେଲେ ଆଉ ଯୋଉ ଲୋକ ଥିଲେ ଭଲ କରିପାରିବେ।
ଭଲ ହଁ ହଁ।
ଆଉ ମୋର ସେ ସେଇନେ ନଙ୍ଗଳା ହେଲେ ନା ଆଉ ମୋ ସାଙ୍ଗେ ସେ ତେଣୁକରି ଝିଅ ବାହା କଲି, ସେଠୁ ବଡ ପୁଅ।
ଝିଅଟି ଭଲ ଜାଗାରେ ବାହା ହେଇଛି।
ହଁ, ଝିଅଟିକା ତ ଝିଅ ଭଲରେ ବାହା।
ହଉ ହଉ ହଉ।
ଆଉ ପୁଅ ଟିକେ ବାହା କଲି, ଆଉ ଶେଷ ବେଳକୁ ମୋ ଦେହ ମାନେ ଭଗବାନ ତଥାପି ଖର୍ଚ୍ଚ କରି ମୁଁ ଭଗବାନ ମୋ ଭଲରେ ମୁଁ ଚଳିଛନ୍ତି, ରଖିଛନ୍ତି।
ଏମିତି ହେଲା।
ହଁ।
ହଁ, ଆଉ ତମେ ତ ସବୁବେଳେ ତମେ ଗଲା ଦିନ ତମର କଣ ଭଲ?
ନାଇଁ ଲୋ ଖୁଡି, ମତେ
ମୋର ପରା ସେ ଝିଅ ଲୋ, ମୁଁ ତାଙ୍କ ଖୁଡି। ହଁ, ସେ ମୋ ଝିଅ।
ଏଥିରେ
ସେତେବେଳେ ମୁଁ ତାଙ୍କ ଘରକୁ ସବୁବେଳେ ଆସେନି ନାନୀ, ଝିଅ କରିଥିଲୁ ବୋଉ। ମୁଁ ସବୁବେଳେ ଆସେନି ଯଜ୍ଞ ଫଜ୍ଞ ଦେଖି।
ନହେଲେ ଖୁଡି ମୁଁ ଭଲରେ
ନାନୀ ମତେ ଆଜି ଆଗେ ବୋଉ କଣ ଡାକୁଛି ପ୍ରଭାତ, କୋଉ ଦିନ ଭାରତୀ ଡାକିଲାନି।
ଆଉ ମତେ ବାକି ଭଲରେ ବାକି
ହଁ ହଁ ହଁ, ସେ ଜ୍ୱାଇଁ ତ ସବୁବେଳେ
ଜାଣିଲେ କି ଆମର ସବୁ ଧୁଆ ଧୁଇ ଚାଲିଛି। ତ ଆଜି ଫ୍ରିଜଟାକୁ ପୁରା ପରିଷ୍କାର ଭାବରେ ସବୁ କଡ଼ାକଡ଼ି କରିଦେଇଛି, ବୋଉଙ୍କୁ ଦେଇଛି, ବୋଉ ଧୋଉଛନ୍ତି। ମୁଁ ଏପଟେ ଫ୍ରିଜଟାକୁ ପୁରା ପରିଷ୍କାର କରିକି ପୋଛିଦେବି। କେତେ ଅସନା ହେଇଯାଇଛି, କେବେଠୁ ପୋଛା ହେଇନଥିଲା, ତାକୁ ପରିଷ୍କାର ସବୁ ବୋଉଙ୍କୁ ଫ୍ରିଜରେ ସବୁ ଦେଇଥିଲି ସଫା କରିବାକୁ, ଫ୍ରିଜରେ ସବୁ ସଫା କରିସାରିଲେଣି। ଆସିଗଲୁ। ଆଜି ଆଇଛି ଆମର ଜଳଖିଆ, ବରା, ଚପ୍, ବୋଲ୍ଡର। ପୁଅ ତା ବରା ବୋଲ୍ଡର ନେଇ ଖାଉଛି। ଆମର ବରା ଚପ୍ ଅଛି, ତରକାରୀ, ମଟର ତରକାରୀ। ବୋଉ ଏଠି ଖାଉଛନ୍ତି। ଖାଇଦିଅ, ଖାନା।
ମଟର ତରକାରୀ।
ଏବେ ଦେଖନ୍ତୁ, ଫ୍ରିଜ୍ ହେଇଗଲା ପୁରା ପରିଷ୍କାର। ତା ସବୁ ପୁରା ପରିଷ୍କାର। ତା ଭିତରେ ସବୁ ଜିନିଷ ରଖିଦେବା ପାଇଁ ପକେଇଦେବା ଆମେ। ମଗେଇଥିଲି ମୁଁ ଆମାଜନରୁ, ବହୁତ ଦିନ ହେଇଗଲାଣି, 5-6 ବର୍ଷ ହେଇଯିବଣି ମଗେଇଥିଲି। ରଖିଦେବା, ରଖିକି ସବୁ ଜିନିଷ ରଖିବା ୟା ଦେହରେ।
ଯଦି ବାଇଗଣ ଗଛ ଲଗେଇ ନଥାନ୍ତେ, ସେ ଯାକେ ହାଣି ଦେଇଥାନ୍ତେ। ବାଇଗଣ ଗଛ ମଧ୍ୟ ଲାଗିଛି ଆଉ ସେ ଉଧଉନି କି ଫୁଧଉନି କି ଏଥିରେ ପାଣି ଟୋପେ ବି ନାହିଁ। ଏଇ ମୁଁ ଏଠି ବାଲ୍ଟିଏ ପାଣି ଆଣିକି ସବୁ ଗଛ ମାନଙ୍କରେ ଦେଇକି ଆସୁଛି। ମୋର ମନେ ନାହିଁ ଟିକେ ଦେବି। କାନ୍ଦିଆଟା କେମିତି ଲାଗିଲା? ଭଲ? ହଁ, ମିଠା ନୁହଁ? ନା, ମିଠା ହବ ଯେ। କବାଟ ଆଉ ଦେଇଛୁ?
କବାଟ ଏଇ ରୁନି ଆସିବ ତ। ଏ ରୁନି, କବାଟ ଆଉ ଦେଇଛୁ?
ହଁ।
କବାଟ।
କେତେ ଫୁଲ ସବୁଆଡେ ଫୁଟିଛି ଏଥର ବି।
କାଲିକି ରହିବ।
କାଲିକି ରହିବନି ମୁଁ କାହିଁକି ଶୁଣୁଛି ଏରା କାଲିକି ରହିବ। ଆଜି ତୋଳିକି ନେଇକି ଗଲେ ମାଳ କରିଦେଇକି ଦେଇଦିଅନ୍ତ ସନ୍ଧ୍ୟା ବେଳକୁ। ନହେଲେ ଝିଅ।
ବୋପା ମାଲୋ, କେତେ ବଳ ପାଟି ହାଁ ହଉଛି।
ହଁ, ସେ କରିବ।
ତ ଏଇଠିକି କରିପାରିବେ
ନା। ହଁ, ଗଛ କାଟିଦେ ନେ, ବାବାଙ୍କୁ ପାଣି ଦେ, ଗଛ କାଟିଦେ। ଗଛ କାଟିଦେ, କାଟି ନେ।
ଗଛ କାଟିବି?
ସେଇ ଗଛରୁ ଯାହା କାଟି, ଛୋଟିଆ ଗୁଡ଼ା କାଟିନା, ବଡ଼ ଗୁଡ଼ା କାଟିବୁ ଆଉ ଛୋଟ ଗୁଡ଼ା ପଛରେ କାଟିବୁ। ଆଉ ଦିନ ମୂଳରୁ ମୂଳରୁ। ହୁଁ, ଠିକ। ହଁ, ହେଠି କଣ ପକେଇଲୁ? ଆଉ ପକା।
ପୁଅ, ସେଟା ଯଦି ଛାଡ଼ି ହେଇଯିବ ହାତରୁ ନୁହଁ।
ସେପଟକୁ ଯାଏ।
ଥିରିକି ଏଠି ଖସି ପଡ଼ିବୁ।
ଗୋଡ଼ ଇଆଡ଼କୁ ରଖିଥା।
ଗୋଡ଼ ରଖିଥା ଇଆଡ଼କୁ।
ଭାଙ୍ଗିକି ପଇଲା।
ହଁ, ପଡୁ।
ଏଟା ଫୋପାଡ଼ି ଦଉଛୁ, ଆଗ ହାଣିନି ଆଉ।
ଆରେ ଏଇଟା ନେଇଗଲୁ ବାପା, ଏ ଫିଟିକି ନେଇ ଆସ।
ହଁ, ଏଇଟା ଉପୁଡ଼ିଗଲା ମୂଳରୁ।
ଏଇଗୋଟା ଭାଙ୍ଗିଦେବି।
ଏଥିରେ କଦଳୀ ହବ, ଏଥିରେ ଆମର କଦଳୀ ହବ। ଏଇ ଛୋଟିଆ ଛୋଟିଆ ଗୁରା। ମୋ ଧନ ତ କେତେ କାମ କରିଦେଲା।
ଭଲ କାମରେ ସେ ଲାଗୁଛି।
ଏଠି ସବୁ ହଣା ହଉଛି। ବୋଉ, କ'ଣ ଲାଗିବ? ଧନିଆ, ପାଳଙ୍ଗ ସବୁ ଲାଗିବ। ଶାଗ ଲାଗିଥିଲା, କିଛି ହେଲାନି, ସବୁଆଡ଼େ ବର୍ଷାରେ ଗଲା। ହଣା ହେଉଛି, ଲାଗିବ। ଦେଖନ୍ତୁ, ଗଛରେ ଆଜି ଫୁଲ ଗୁଡ଼ାକ ଅଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଧଳା ଫୁଲ, ପିଙ୍କ ଫୁଲ। କେତେ ଫୁଲ ଅଛି। ପିଙ୍କ ଫୁଲ।
ତୁ ହିଆଡ଼ୁ ଆଣିଥାନ୍ତୁ।
ନହେଲେ ବଗୁକୁ ଦେଇଦେବ, ରଖିଥା ପଛରେ।
ସେ ପା ଏପଟେ ପୁଅକୁ ଆଣିକି ବାରିପଟୁ ଗାଧେଇକି ଖୁଆଉଥିଲି, ଆସିକି ପହଞ୍ଚିଗଲେ ତା ମାମୁଁ ଆଉ ଆଈ। କାରଣ ଆଗକୁ ଅଷ୍ଟମୀ ଅଛି, ତ ଆମେ ତ ପୋରୁହାଁ, ତ ଆମ ପାଇଁ ଆସିଛି। କ'ଣ ଆସିଛି ଦେଖିବା ଆଗକୁ। ତ ଆମର ତ ଏବେ ଚାଲିଛି, ଆମକୁ ଛୁଇଁବେନି। ତ ସେଇଠି ଦାଣ୍ଡ ଘରେ କିଛି ନାହିଁ, ଚଉକିଟା ଅଛି, ସେଇଠି ବସିକି ଯାହା ଆଣିଛନ୍ତି ସବୁ ଥୁଆଥୁଇ କରିଦେଇକି, ପୁରୀ ଭୋଗ ଆଣିଥିଲା, ତାକୁ କହିଲୁ ଠାକୁର ଘରେ ରଖିଦେବାକୁ ଭୋଗଟା। ଠାକୁର ଘରେ ତ ଛୁଆଁ ହେଉନି, ଏକାଥରେ କାଲି ତ ଭଲ ହେଇଯିବ। ଭଲ ହେଲା ପରେ ଭୋଗ ବାହାର କରିବୁ ଆଉ ଠାକୁର ଘରୁ। ତ ଏପଟେ ଯାହା ଆଣିଥିଲେ ସବୁ ଏଇଠି ଥୋଇଦେବେ।
ଦେଇକି ଆଉ ତ ପୁଅ ଖାଲି ଯିବ ଯିବ ହେଉଛି, ତାକୁ ମୁଁ ଜଗୁଛି ଯେ ଯାଆନି ଯାଆନି, ଛୋଟ ପିଲା ନା, ସେ ତାର ମନେ ପଡ଼ୁନି, ସେ ଜାଣିପାରୁନି। ତ ଏଇଠି ଯାହା ସବୁ ଆଣିଥିଲେ ବାହାର କରିଦେଉଛନ୍ତି। ଆଜି ରବିବାର ନା, ଛୁଟି ଅଛି ତା ମାମୁଁର, ତ ଆଉ ସବୁ ଡେରେ ଦିନରେ ଆସିପାରିବନି, ଅଫିସ୍ ଡେରେ ତାର ଟ୍ୟୁସନ୍ ରହୁଛି କ'ଣ, ଆସିପାରିବନି, ତ ସେଥିପାଇଁ ଛୁଟି ଦିନରେ ଆସିଛି। ତ ଏଇ ଦାଣ୍ଡ ଘରେ ସବୁ ଜିନିଷ ଯାହା ଯେମିତି ଆଣିଛନ୍ତି ଥୋଇ ଦେଇକି ବାହାରିବି। ଆଉ ପୁଅ ସବୁ କେତେବେଳଠୁ ମୋତେ କହୁଛି, ମାମା କେତେବେଳେ ମାମୁଁ ଆସିବ, ଫୋନ୍ କର ଫୋନ୍ କର। ତ ଆସିଲା ମାମୁଁ, ସେ ଖାଇ ବସିଥିଲା। ମୁଁ କହିଲି ତୁ ଆଗ ଖାଇଦେ ଏଇଠି ବସିକି। ତ ଚାଲନ୍ତୁ ପୁଅକୁ ଖୁଆଇଦେବା, ଆଉ ମାମୁଁ ସବୁ ଏଇଠି ଥୁଆଥୁଇ କରୁ, ତାପରେ ଦେଖିବା କ'ଣ ଆଣିଛନ୍ତି ଆଉ ପୁଅ ପାଇଁ କେମିତିଆ ଡ୍ରେସ୍ କ'ଣ ସବୁ ଦେଖିବା। ତ ଆମ ହେଲମେଟ୍ ଏପର୍ଯ୍ୟନ୍ତ କଢ଼ା ହେଇନଥିଲା, ଏବେ ହେଲମେଟ୍ କଢ଼ା ହେଲା, କଢ଼ା ହେଇକି ଟିକେ ବସା ହେବ। କ'ଣ ଆଉ କିଛି ତ ପାଣି ବି ପିଇବନି, କିଛି ବି କରିବେନି, ଏମିତି ଟିକେ ବସିକି ସାଙ୍ଗେ ସାଙ୍ଗେ ଯିବେ ହେରି ବୋଉ ଆସିଲେ।
କିଛି ଖାଉନି।
ମୋ ଘରେ କିଛି ଆଉ ଖାଇବୁନି, ଆଉ ଥରେ ଆସିବୁ, ଆଉ ଥରେ ଆସିବୁ, ଆଉ ଛୁଟି ଦିନ ଦେଖିକି। ଆଉ
ଆଉ ଥରେ ଆସିବ।
ଆମର ବି ଛାଡ଼ ଖାଇ ଆଜି ହେଲାନି, ଆମର ଛାଡ଼ ଖାଇ ହବ କୋଉଦିନ ବୁଧବାର।
ଛାଡ଼ ଖାଇ ନହେଲେ ଆସିଲେ ହେଇପାରିବନି।
ନାଇଁ, ଯୋଉ ଆଉ ଯୋଉଦିନ ଛୁଟି ଦିନ ଦେଖିକି ଆସିବ, ତାର ଛୁଟି ଦେଖିକି।
ଓହୋ।
ମାମୁଁ କାଇଁ?
ବାରିରେ ଟିକେ ହାଣୁ।
କେତେବେଳେ ପଚାରିଲାନି ମାମୁଁ କେତେବେଳେ ଆସିବ, ମାମୁଁ କେତେବେଳେ ଆସିବ, ଟିକେ ଫୋନ୍ କରୁନୁ ଫୋନ୍ କରୁନୁ।
ଆମେ ଏପଟେ ଆସୁଛୁ ଯେ ଏପଟେ ଯୋଉ କଟାକଟି କରୁଛନ୍ତି ନା।
ଏପଟେ ଦେଖନ୍ତୁ ପୁଅ ପାଇଁ ଏଇ ଗଞ୍ଜିଟା ଆସିଛି। ଏଇ ଗଞ୍ଜିଟା ଦେଖିବା ସେଇଦିନ ପିନ୍ଧିବ ଅଷ୍ଟମୀ ଦିନ। ଆଉ ଏଇ ପ୍ୟାଣ୍ଟଟା ଅଛି, ଆଉ ମୋର ଏଇ ଶାଢ଼ୀଟା ଆସିଛି। ହଁ, ବ୍ଲାଉଜ୍ ପିସ୍ କରିନି, ଘରେ ଅଛି କଟନ୍ ଶାଢ଼ୀ ପିନ୍ଧିଦେବା। ଆଉ ବ୍ଲାଉଜ୍ ପିସ୍ କଲେ ପଛରେ ପିନ୍ଧିବା। ବ୍ଲାକ୍ କଲର୍ ଶାଢ଼ୀଟା। ତାପରେ ଏପଟେ ପୁଅର ଆସିଛି ଗୋଟେ ଟୋପିଟେ ଶୀତ ଦିନ ପାଇଁ। ଏଇଟା ଗୋଟେ ଜଗନ୍ନାଥ ଗଞ୍ଜି, ମାନେ ମୋ ଆଈ, ମାନେ ପୁଅର ଆଈମା ଯାଇଥିଲା ପୁରୀ, ତ ଆଣିଛି ତା ପାଇଁ। ଆଉ ଏଇଟା ପୁଅର ଫୁଲ୍ ଗଞ୍ଜି ଦୁଇଟା ଆଉ ଫୁଲ୍ ପ୍ୟାଣ୍ଟ ଦୁଇଟା, ବ୍ଲାକ୍ର ଗୋଟେ ଫୁଲ ଗୋଟେ ପ୍ଲେନ୍। ଆଉ ଏତିକି ପୁଅ ପାଇଁ ଆସିଛି। ଆଉ ମୋ ପାଇଁ ଗୋଟିକା, ପୁଅର ଦେଖନ୍ତୁ କେତେ ସାରା। ତ ଏତିକି ବାହାରିଲେଣି ସେମାନେ ଯିବାକୁ, ତ ମୁଁ ପଛରେ ଆଉ କେତେବେଳେ ଭଲରେ ଦେଖେଇବି। ତ ଏତିକି ଦେଖେଇ ଦେଇଛି। ଏଇଟା ତା ବାବାଙ୍କ ପାଇଁ ସାର୍ଟଟା। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣେଇବେ।
ହଁ, କେତେବେଳେ କହୁନ ଟିକେ ଭଲ ଦିନରେ ଆସବ। ଏଇ ରାଜାଟା ମୋର ଭଲ ଦିନରେ ଆସିବ। ଆସିବ ଖାଇବା ଦିନରେ ଆସିଲେ ସିନା ଯୋଉଟା ଖାଇବୁ। ହଁ, ଚିକେନ ତ ଭିଣେଇ କରିଥିଲା। ଆଉ କ'ଣ?
ତୁ ଆସୁନୁ, ଟାଟା କରିଦେବ।
ତୁ ଖାଇଲେ ଜାଣୁ ନା, ଆଉ ଭିଣେଇ ରନ୍ଧାଟା ଖାଇଥିଲୁ।
ସେ ଖାଇଛି ଆଗରୁ ଫାଷ୍ଟ ଫାଷ୍ଟ ନା ରେ। ହଁ, କଳା କଥା।
ଆଉ ଭିଣେଇ ରନ୍ଧା ଖାଇଲେ କଣ ଜାଣିବୁ?
ଆରେ ଆସୁନୁ।
ଆରେ ତମେ ଚାହିଁଲ ଯେ ଏପଟେ ଆସିଲ।
ସେପଟେ ଫେରିକି ଗଲେ ବା।
ଫେରିଗଲା ଆଇଲେ। ଆରେ ହଉ ସମୁଦ୍ର କୋଉଦିନ ଗୋଟେ ଭଲ ଦିନରେ ଆସିବ। ଆଉ ବୋଉଙ୍କ ଦେହ ଭଲ ଅଛି? ପଚାରି ପାରିଲିନି ବୋଉଙ୍କ ଦେହ ଭଲ।
ଯାଇଥିଲା ପୁରୀ।
ହଁ, ଆଉ
ଭୋଗ ନେଇକି ଥୋଇଦେଲା ଭିତରେ, ଭିତରେ ନେଇକି ଭୋଗ ଥୋଇଦେଲା।
ଆଉ ମାଇଙ୍କ ଦେହ ଭଲ ଅଛି? ଇଏ ମାଇଁ ଦିହ। ଆଉ ଝିଅର ଯୋଉ ଜ୍ୱର ହଉଥିଲା, ଝିଅକୁ ନେଇକି ଯିବ। ହଉ ହଉ।
କାଲି, କାଲି ସୋମବାର, କାଲି ନୁହଁ।
ଟିକେ ଜଣେଇଦବ ମୋ ପୁଅ କଥା। ଏପଟେ ଆସିଲ ଯେ ଫେରିକି ଆଇଲ।
ପୁଅ କୁଆ ଗଲୁ?
ଏ ପୁଅ ଆସୁନ, I ଯାଉଛନ୍ତି ଦେଖିବୁ। ମାମୁଁକୁ ନମସ୍କାର ହଉନୁ ରେ ମାମୁଁକୁ। ମାମୁଁକୁ ଟାଟା କରୁନୁ।
ଟାଟା କରିଦେ, ଟାଟା କରୁନୁ ଭଲରେ।
ତ I ଟିକେ ଟାଟା କରିଦଉନୁ ଆଇକି।
ହାତ ହଲୁନି।
ହାତ ହଲୁନି ନା ସମୁଦୁଣି। ହଉ।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।